ନମୋ ନମଃ। सर्वेषां कृते कपोतलुब्धककथायाः तृतीयभाग अध्ययनार्थं सर्वेषां कृते अहं स्वागतं करोमि। सम्प्रति कपोतलुब्धककथायाः तृतीयभागः, तृतीय अनुच्छेदः, तस्य पाठनं भविष्यति। भवन्तः सर्वे सम्यक् भावेन तद्विषयं श्रुत्वा तस्य अध्ययनं कृत्वा एव अभ्यासं नूनं करिष्यन्ति। पश्यतु, सम्प्रति वयम् अस्य तृतीयभागं प्रति गमिष्यामः। पश्यतु, तृतीय अनुच्छेदः। एवं स विलपति तदा पिञ्जराबद्धा तस्य भार्या तस्य वचनम् अशृणोत्। भर्तारं दुःखितं ज्ञात्वा कपोती भृशं दुःखिता। भर्तुः प्रीतिं विलोक्य सा आत्मानं कृतकृत्याम् अमन्यत। अथ सा अब्रवीत्, हे कान्त, शकुनिलुब्धकः अद्य तव अन्तिकं समाश्रितः। स शीतार्तः क्षुधार्तश्च, तस्य यथाशक्ति सत्कारं कुरु। पत्नीवचनं श्रुत्वा कपोतः बाष्पाकुललोचनः सञ्जातः। सः कपोतः पक्षिजीविनम् अपकारिणम् अपि यत्नेन पूजयामास। तस्य सत्कारार्थं प्रणयेन स उवाच। पश्यतु, एवं स विलपति। ଆମେ ପୂର୍ବରୁ ଅଭ୍ୟାସ କରିଥିଲେ ବା ପୂର୍ବରୁ ଜାଣିଥିଲେ ଯେ ଯେତେବେଳେ କପୋତକୁ, କପୋତୀକୁ ଜାଲବଦ୍ଧ କରି ସେଇ ଯେଉଁ ଲୁବ୍ଧକ, କପୋତ ଲୁବ୍ଧକ, ଶକୁନି ଲୁବ୍ଧକ ଯେତେବେଳେ ଯାଇ ସେଇ ଗଛର ତଳେ ଆଶ୍ରୟ ନେଇଥିଲା ଏବଂ ଯେଉଁ ଗଛ ତଳେ, ଯେଉଁ ଗଛରେ କି କପୋତ ଦୀର୍ଘ ଦିନ ଧରି ବାସ କରିଥିଲା, ସେଇ କପୋତୀର ଭର୍ତ୍ତା ଏବଂ ସେଇ କପୋତ ବୃକ୍ଷ ଉପରେ ରହି ତାର ସ୍ତ୍ରୀର କଥା ଚିନ୍ତା କରୁଥିଲା ଯେ ମୁଁ ଏଇ ଯେଉଁ ଅସହାୟ ଲୋକରେ ଲୋକଯାତ୍ରା ସହାୟିନୀ ହେଉଛି ତାର ପତ୍ନୀ ଗୋଟେ ପୁରୁଷର, ଏବଂ ଯଦି ଭାର୍ଯ୍ୟା ନଥିବ ଘରେ ତାହେଲେ ଏଇ ଘର ମଧ୍ୟ ମୋ ପାଇଁ ଶୂନ୍ୟ ଅଟେ। ଏହିପରି ସେ ବିଳାପ କରୁଥିଲା। ତା ପରଠୁ ଆମର ବିଷୟ ବର୍ତ୍ତମାନ ଆମେ ଆଲୋଚନା କରୁଛେ ବା ପଢ଼ୁଛେ। ଏବଂ ସ ବିଳପତି, ଏହିପରି ଭାବରେ ସହ ବିଳପତି, ସେ କାନ୍ଦୁଥାଏ, ଅର୍ଥାତ୍ କପୋତ କାନ୍ଦୁଥାଏ। ତଦା ପିଞ୍ଜରାବଦ୍ଧା ତସ୍ୟ ଭାର୍ଯ୍ୟା ତସ୍ୟ ବଚନମ୍ ଅଶୃଣୋତ୍। ଯଦା ଏବମେବ କପୋତ୍ୟାः ବିଷये ଚିନ୍ତୟିତ୍वा ଏବ କପୋତः ବୃକ୍ଷସ୍ୟ ଉପରି ସ୍ଥିତ୍वा क्रन्दति। ତଦା ତସ୍ୟ ବୃକ୍ଷସ୍ୟ ଅଧଃ ପିଞ୍ଜରାବଦ୍ଧା କପୋତୀ ଆସୀत्। सा ପିଞ୍ଜରାବଦ୍ଧା କପୋତୀ ତସ୍ୟ ଭାର୍ଯ୍ୟା, କସ୍ୟ ତସ୍ୟ କପୋତସ୍ୟ ଭାର୍ଯ୍ୟା ତସ୍ୟ ବଚନମ୍ ଅଶୃଣୋତ୍, କପୋତସ୍ୟ ଏବଂ ବଚନମ୍ ଅଶୃଣୋତ୍। ଭର୍ତ୍ତାରं ଦୁଃଖିतं ଜ୍ଞାତ୍वा सा କପୋତୀ, ସେଇ କପୋତୀ ଭର୍ତ୍ତାରं ଦୁଃଖିतं ଜ୍ଞାତ୍वा, ଭର୍ତ୍ତାରम् ଇତି ସ୍ୱାମିନಂ, ସ୍ୱାମୀଙ୍କୁ, ଦୁଃଖିतं ଜ୍ଞାତ୍वा କପୋତୀ ଭୃଶं ଦୁଃଖିତା। କପୋତୀ ଯେତେବେଳେ ଦେଖିଲା ଯେ ତାର ସ୍ୱାମୀ ଅର୍ଥାତ୍ ଭର୍ତ୍ତା ମଧ୍ୟ ଦୁଃଖିତ ହୋଇଯାଇଛନ୍ତି ତାର ବିରହରେ, ସେଥିପାଇଁ ସେଇ କପୋତୀ ମଧ୍ୟ ଅତ୍ୟନ୍ତ ଦୁଃଖିତ ହୋଇଗଲା। ଭର୍ତୁଃ ପ୍ରୀତିଂ ବିଲୋକ୍ୟ ସା ଆତ୍ମାନଂ କୃତକୃତ୍ୟାମ ଅମନ୍ୟତ। ଯଦା ସା କପୋତୀ ଦୃଷ୍ଟବତୀ ତସ୍ୟାଃ ଭର୍ତ୍ତା ତସ୍ୟାଃ କୃତେ କେନ ପ୍ରକାରେଣ ପ୍ରୀତିମସ୍ତି, ତତ୍ ଦୃଷ୍ଟ୍ୱା सा କପୋତୀ ଚିନ୍ତୟତି। ଭର୍ତୁଃ ପ୍ରୀତିଂ ବିଲୋକ୍ୟ, ତାର ସ୍ୱାମୀଙ୍କର ପ୍ରୀତି ବା ସ୍ନେହକୁ ଦେଖି ସେ ଅନୁଭବ କରି ସା ଆତ୍ମାନଂ କୃତକୃତ୍ୟାମ ମନ୍ୟତ, ସେ ନିଜକୁ କୃତକୃତ୍ୟ ମନେ କଲେ। ଅଥ ସା ଅବ୍ରବୀତ୍, ହେ କାନ୍ତ, ଶକୁନି ଲୁବ୍ଧକଃ ଅଦ୍ୟ ତବ ଅନ୍ତିକಂ ସମାଶ୍ରିତଃ। ଅଥ ସା ଅବ୍ରବୀତ୍, ଅଥ ଏହାପରେ, ସା କପୋତୀ ଅବ୍ରବୀତ୍, ସେ କପୋତୀ କହିଲେ, ହେ କାନ୍ତ, ହେ ସ୍ୱାମୀନ୍, ହେ ସ୍ୱାମୀ, ଶକୁନି ଲୁବ୍ଧକଃ ଅଦ୍ୟ ତବ ଅନ୍ତିକಂ ସମାଶ୍ରିତଃ। ଏଷଃ ଶକୁନି ଲୁବ୍ଧକ, ଏଇ ଯେଉଁ ପକ୍ଷୀଲୋଭୀ ବ୍ୟାଧ ଶିକାରୀଟି, ଅଦ୍ୟ ତବ ଅନ୍ତିକಂ ସମାଶ୍ରିତଃ, ଆଜି ଆପଣଙ୍କର ନିକଟକୁ ଆସିଅଛି ଏବଂ ଆପଣଙ୍କୁ ଆଶ୍ରିତ କରି ରହିଛି। ସ ଶୀତାର୍ଥ କ୍ଷୁଧାର୍ତଶ୍ଚ, ସେ ଅତ୍ୟନ୍ତ ଶୀତରେ ଆତୁର ହୋଇକରି ଅଛି ଏବଂ କ୍ଷୁଧାତୁର ମଧ୍ୟ ଅଛି। ତସ୍ୟ ଯଥାଶକ୍ତି ସତ୍କାରಂ କୁରୁ, ଯେତିକି ପାରିବେ ଆପଣ ତାର ସତ୍କାର କରନ୍ତୁ। ପତ୍ନୀ ବଚନ ଶ୍ରୁତ୍ୱା କପୋତଃ ବାଷ୍ପାକୁଳଲୋଚନ ସଞ୍ଜାତଃ। ପତ୍ନୀର ଏହିପରି କଥା ଶୁଣି ସେଇ କପୋତ ବାଷ୍ପାକୁଳ ଲୋଚନ ସଞ୍ଜାତଃ, ତାର ଚକ୍ଷୁ ବା ତାର ଆଖି ଲୁହରେ ଛଳଛଳ ହୋଇଗଲା, ବାଷ୍ପାକୁଳ ଲୋଚନ ହୋଇଗଲା। ସହ କପୋତଃ ପକ୍ଷୀଜୀବିନମ୍ ଅପକାରିଣମ୍ ଅପି ଯତ୍ନେନ ପୂଜୟାମାସ। ସେଇ କପୋତ ଅନୁଭବ କଲା ଯେ ଏଇ ଯେଉଁ ପକ୍ଷୀଜୀବୀ ସେଇ ଶକୁନି ଲୁବ୍ଧକ, ତାର ଅପକାର କରୁଛି, ତାର ପତ୍ନୀଙ୍କୁ ସେ ପିଞ୍ଜରାବଦ୍ଧ କରିଦେଇଛି, ତଥାପି ସ ଅପକାରିଣଂ ଅପି ଯତ୍ନେନ ପୂଜୟାମାସ ତସ୍ୟ ସତ୍କାରାର୍ଥಂ ପ୍ରଣୟେନ ସ ଉବାଚ। ତାଙ୍କୁ ଯତ୍ନରେ ପୂଜା କରି ତାର ସତ୍କାର ପାଇଁ, ଯେହେତୁ କପୋତୀ ଅନୁରୋଧ କରିଥିଲା ଯେ ତାର ସତ୍କାର କର ବୋଲି ଉପଯୁକ୍ତ ଭାବେ, ତାର ସତ୍କାର କରିବା ପାଇଁ ସେ ଅତି ସ୍ନେହର ସହିତ ସେ କହିଲା। କହିଲା କ'ଣ ନା, ଶରଣାଗତସ୍ୟ କର୍ତ୍ତବ୍ୟ ମାତିଥ୍ୟମିହ ଯତ୍ନତଃ ପଞ୍ଚଯଜ୍ଞ ପ୍ରବୃତ୍ତେନ ଗୃହସ୍ଥେନ ବିଶେଷତଃ। ଏହାର ଅର୍ଥ ହେଉଛି, ଗୋଟିଏ ଗୃହସ୍ଥ, ଯେଉଁ ବ୍ୟକ୍ତି ଗୃହସ୍ଥ ଅଟେ, ଅର୍ଥାତ୍ ଜଣେ ଗୃହସ୍ଥାଶ୍ରମରେ ଯେତେବେଳେ ଉପନୀତ ହୋଇଥାଏ, ସେଇ ଗୃହସ୍ଥାଶ୍ରମରେ ଉପନୀତ ହୋଇଥିବା ବ୍ୟକ୍ତିର କିଛି ସାଧାରଣ ଧର୍ମ ରହିଥାଏ ଏବଂ ସେଇ ଧର୍ମକୁ ସେ ପାଳନ କରିଥାଏ ନିଶ୍ଚିତ ଭାବେ। କାହିଁକି ଗୃହସ୍ଥାଶ୍ରମ ମଧ୍ୟ ଅତ୍ୟନ୍ତ କଠିନ ଅବସ୍ଥା ଏବଂ ଜଣେ ଅତି ଯତ୍ନଶୀଳ ଭାବେ ସେଇ ଅବସ୍ଥାକୁ ମଧ୍ୟ, ସେଇ ଆଶ୍ରମକୁ ମଧ୍ୟ ପ୍ରାଚୀନ କାଳରେ ଅତି ସୁନ୍ଦର ଭାବରେ ନିର୍ବାହ କରୁଥିଲେ। ବର୍ତ୍ତମାନ ସେଥିପାଇଁ ସେ କହିଲେ ନା, ଶରଣାଗତସ୍ୟ କର୍ତ୍ତବ୍ୟମ ଆତିଥ୍ୟମ ଇହ ଯତ୍ନତଃ। ଯଃ ଖଳୁ ଶରଣାଗତଃ ଅସ୍ତି ତସ୍ୟ ଆତିଥ୍ୟମ ନୂନମ କର୍ତ୍ତବ୍ୟମ। ଯିଏ ଶରଣାଗତ ରହିଛି, ତାର ଉପଯୁକ୍ତ ଆତିଥ୍ୟ କରିବା ନିହାତି ଆବଶ୍ୟକ ଏବଂ ଏଇଆ ଗୋଟିଏ ଗୃହସ୍ଥ ପାଇଁ ନିହାତି ଜରୁରୀ ଅଟେ। ଯତଃ ସହ ଗୃହସ୍ଥ ଅସ୍ତି, ସହ ଗୃହସ୍ଥାଶ୍ରମେ ଉପନୀତଃ ଅସ୍ତି, ତର୍ହି ଗୃହସ୍ଥାଶ୍ରମେ ଶ୍ରମେ ଯଃ ତିଷ୍ଠତି ତସ୍ୟ ଏବଂ ଭବତି, ଏତଦ୍ ଭବତି ତସ୍ୟ ଧର୍ମଃ। ଯଃ ଖଳୁ ଶରଣାଗତ, ଯିଏ ତାର ଶରଣକୁ ଆସିବ, ତାର ଆତିଥ୍ୟ ନିହାତି ଭାବେ କରିବା ଦରକାର। କାରଣ ନା ଗୃହସ୍ଥ ହେଉଛି ପଞ୍ଚଯଜ୍ଞ ପ୍ରବୃତ୍ତ, ଅର୍ଥାତ୍ ପାଞ୍ଚଟି ଯଜ୍ଞ ବିଷୟରେ ଜଣେ ଯିଏ ଗୃହସ୍ଥ ରହିଛି, ସେ ପାଞ୍ଚଟି ଯଜ୍ଞକୁ ସବୁବେଳେ କରିଥାଏ। ଯେମିତିକି ଯଜ୍ଞ ଗୁଡ଼ାକ ଭିତରେ ରହିଲା ତାର ନୃ ଯଜ୍ଞ ଭିତରେ ପ୍ରଥମେ ରହୁଛି କ'ଣ? ପିତୃଯଜ୍ଞ, ବ୍ରହ୍ମଯଜ୍ଞ, ଦେବଯଜ୍ଞ, ଭୂତଯଜ୍ଞ ଏବଂ ନୃଯଜ୍ଞ। ଇଏ ହେଉଛି ପାଞ୍ଚଟି ଯଜ୍ଞ। ଏ ପାଞ୍ଚଟି ଯଜ୍ଞ ଗୃହସ୍ଥମାନେ କରୁଥିଲେ। ତେଣୁ ଜଣେ ଗୃହସ୍ଥାଶ୍ରମରେ ଥିବା ବ୍ୟକ୍ତି ଏହିସବୁ ପାଞ୍ଚଟି ଯଜ୍ଞ କରିବା ଆବଶ୍ୟକ ଏବଂ ଏ ଭିତରୁ ଶ୍ରେଷ୍ଠ ହେଉଛି ତାର ଶରଣାଗତ ପ୍ରତି ଆତିଥ୍ୟ ସତ୍କାର କରିବା। ଏଇ କଥା ଏଇ ଶ୍ଲୋକରେ ଅତି ସୁନ୍ଦର ଭାବରେ ବୁଝେଇ ଦିଆଯାଇଛି। ବର୍ତ୍ତମାନ ଏଥିରେ ସନ୍ଧି କ'ଣ କ'ଣ ଅଛି ଆମେ ସବୁ ଦେଖିନେବା। ଦେଖିବା ସନ୍ଧି ବିଚ୍ଛେଦ। କ୍ଷୁଧାର୍ତ୍ତଶ୍ଚ, କ୍ଷୁଧାର୍ତଃ ଯୁକ୍ତ ଚ, କର୍ତ୍ତବ୍ୟମାତିଥ୍ୟମିହ, କର୍ତ୍ତବ୍ୟମ ଯୁକ୍ତ ଆତିଥ୍ୟମ ଯୁକ୍ତ ଇହ। ଏଥିରେ ସନ୍ଧି ବିଚ୍ଛେଦ ରହିଛି ଏବଂ ଏହାର ପରବର୍ତ୍ତୀ ବିଷୟ ଆମେ ଦେଖିବା ସକାରଣ ବିଭକ୍ତି। ଦେଖନ୍ତୁ, ଯେଉଁଗୁଡ଼ାକ ପଦ ଗୁଡ଼ିକ ରେଖାଙ୍କିତ ଅଛି, ସେଗୁଡ଼ିକ ସକାରଣ ବିଭକ୍ତି ଏଥିରେ ଦିଆଯାଇଛି। ଯେମିତିକି ଆସିଲା ବଚନମ ଏବଂ ଭର୍ତ୍ତାରମ, ଦୁଇଟି ହେଉଛି କର୍ମଣି ଦ୍ୱିତୀୟା, କପୋତି କର୍ତ୍ତରୀ ପ୍ରଥମା, ଭର୍ତୁହୁ ସମ୍ବନ୍ଧେ ଷଷ୍ଠୀ, ପ୍ରୀତିମ କର୍ମଣି ଦ୍ୱିତୀୟା। ଏହିପରି ରେଖାଙ୍କିତ ପଦ ଗୁଡ଼ିକ ଯାହା ଅଛି, ଏପଟେ ପଦରେ ରେଖାଙ୍କିତ କରାଯାଇଛି ଏବଂ ଏଇପଟେ ସେଇଗୁଡ଼ିକର ସକାରଣ ବିଭକ୍ତି ଦିଆଯାଇଛି। ଆପଣମାନେ ଏହାକୁ ଭଲ ଭାବରେ ଅଭ୍ୟାସ କରିବେ ଏବଂ ପଜ୍ କରି ଏହାକୁ ନିଶ୍ଚିତ ଭାବେ ଲେଖିବେ, ଖାତାରେ ନିଜର ଲେଖିବେ ଏବଂ ସେଇଥିରେ ଏଗୁଡ଼ିକୁ ଭଲ ଭାବରେ ଲେଖିବେ। ବର୍ତ୍ତମାନ ଏଇଥିରେ କ'ଣ କ'ଣ ସମାସ ରହିଛି ଦେଖିନେବା। କୃତକୃତ୍ୟାମ, କୃତଂ କୃତ୍ୟಂ ଜୟାତାମ ବହୁବ୍ରୀହି ସମାସ, ଯଥାଶକ୍ତି ଶକ୍ତିଂ ଅନତିକ୍ରମ୍ୟ ଅବ୍ୟୟୀଭାବ ସମାସ, ପତ୍ନୀ ବଚନମ ପତ୍ନ୍ୟାଃ ବଚନମ ଷଷ୍ଠୀ ତତ୍ପୁରୁଷ। ଏହିପରି ଯେଉଁ ଯେଉଁ ପଦ ଗୁଡ଼ିକ ସମାସ ରହିଛି, ସେଇ ସମାସ ପଦ ଗୁଡ଼ିକ ଏଠାରେ ଦେଖାଯାଇଛି, ଲେଖାଯାଇଛି। ଆପଣମାନେ ଏହି ସମାସ ଗୁଡ଼ିକ ମଧ୍ୟ ଏ ଭିଡ଼ିଓଟିକୁ ପଜ୍ କରି ଆପଣମାନେ ଲେଖିନେବେ। ଇଏ ହେଉଛି ଏ ଅନୁଚ୍ଛେଦର ସମାସ। ବର୍ତ୍ତମାନ ପରବର୍ତ୍ତୀ ଦେଖିବା ବିଷୟ କ'ଣ ଅଛି ନା ସଂକ୍ଷିପ୍ତ ପ୍ରଶ୍ନ। କପୋତସ୍ୟ ବଚନಂ କା ଅଶୃଣୋତ୍, କହ ଦୁଃଖିତಂ କମ୍ ଦୁଃଖିତಂ ଜ୍ଞାତ୍ୱା କପୋତି ଭୃଶಂ ଦୁଃଖିତା, ଭର୍ତ୍ତାରಂ ଦୁଃଖିତಂ ଜ୍ଞାତ୍ୱା କା ଭୃଶಂ ଦୁଃଖିତା, ଭର୍ତୁ ପ୍ରୀତିଂ ବିଲୋକ୍ୟ କପୋତି ଆତ୍ମାନಂ କିଂ ଅମନ୍ୟତ, ପତ୍ନୀ ବଚनं ଶ୍ରୁତ୍वा କପୋତଃ କିଂ ସଞ୍ଜାତଃ, ସହ କପୋତଃ କಂ ଯତ୍ନେନ ପୂଜୟାମାସ, କସ୍ୟ ଆତିଥ୍ୟಂ କାର୍ଯ୍ୟಂ, ଗୃହସ୍ଥଃ କୀଦୃଶଃ। ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ଏଠାରେ ଦିଆଯାଇଛି। ଆପଣମାନେ ଧ୍ୟାନ ଦେବେ, ଏ ପ୍ରଶ୍ନ ନମ୍ବର ସହିତ ଉତ୍ତରକୁ ଠିକ୍ ମିଳେଇ ଲେଖିବେ। ଉତ୍ତର ହେଉଛି କପୋତି, ଭର୍ତ୍ତାରମ, ପୁଣି କପୋତି, କୃତକୃତ୍ୟମ। ଇଏ ହେଉଛି ଏଇ ପ୍ରଶ୍ନ ଗୁଡ଼ିକର, ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର। ଏହାକୁ ମଧ୍ୟ ଆପଣମାନେ ଅଭ୍ୟାସ କରିବେ। ବର୍ତ୍ତମାନ ଦେଖିବା ଏଇ ଯେଉଁ ବିଷୟ ଗୁଡ଼ାକ ରହିଛି। ବର୍ତ୍ତମାନ ଧ୍ୟାନ ଦିଅନ୍ତୁ, ଆମେ ଏପର୍ଯ୍ୟନ୍ତ ସଂକ୍ଷିପ୍ତ ପ୍ରଶ୍ନର ଅଭ୍ୟାସ କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖିଲି ମୁଁ ସଂସ୍କୃତ ଭାଷୟା ପଞ୍ଚବିଂଶତା ପଦୈଃ ସଂକ୍ଷିପ୍ତ ପ୍ରଶ୍ନ। ଏଇ ଯେଉଁ 25 ପଦରେ ଗୋଟିଏ ସଂକ୍ଷିପ୍ତ ପ୍ରଶ୍ନ ଆପଣଙ୍କର ଗୋଟେ ପ୍ୟାଟର୍ନରେ ଅଛି, ଯାହାର ମାର୍କ ହେଉଛି 3 ମାର୍କ। ଏଇଟିକୁ ଆପଣ ସଂସ୍କୃତରେ ଲେଖିବାକୁ ପଡ଼ିବ, ଗଦ୍ୟ ପାଇଁ ବି ଅଛି, ପଦ୍ୟ ପାଇଁ ବି ଅଛି। ତେଣୁ ଏଇ ଯେଉଁ ବିଷୟ ଆପଣଙ୍କୁ ପଢ଼ାଯାଇଛି, ଗଦ୍ୟରେ ଯେଉଁ ତିନୋଟି ଅନୁଚ୍ଛେଦ ମୁଁ ପଢ଼େଇଛି ଏବଂ ସେଇ ଅନୁଚ୍ଛେଦ ଭିତରେ ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଅଛି, 3 ମାର୍କର ପ୍ରଶ୍ନ, ସେଇ ପ୍ରଶ୍ନ ମୁଁ ଏଠି ଦୁଇ ତିନୋଟି ଖଣ୍ଡେ ଆପଣଙ୍କ ପାଇଁ ଆଲୋଚନା କରିଛି, ପ୍ରଶ୍ନ ଏବଂ ଉତ୍ତର। ତାକୁ ସମସ୍ତେ ଅଭ୍ୟାସ କରିବେ ଏବଂ ଆପଣଙ୍କର ଆଗାମୀ ଯେଉଁ ପରୀକ୍ଷା ଅଛି, ପରୀକ୍ଷାରେ ମଧ୍ୟ ଏଇ ପ୍ରଶ୍ନ ଆପଣଙ୍କ ପାଇଁ ଆସିବ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ଏବଂ ଉତ୍ତର ଦେଖନ୍ତୁ। ପ୍ରଶ୍ନ ରହିଛି, ବାତ ସମ୍ଭ୍ରମେଣ କିମ୍ ଅଭବତ୍? ବ୍ୟାଧଃ ଯଦା କପୋତିଂ ପିଞ୍ଜରାବଦ୍ଧಂ କୃତ୍ୱା ସ୍ଥାପୟାମାସ। ଏହାର ଉତ୍ତର ଲେଖାଯାଇଛି, ୟାକୁ ଧ୍ୟାନ ଦେବେ ଉତ୍ତର। ସେହିପରି ଅନ୍ୟ ଗୋଟିଏ ପ୍ରଶ୍ନ ଅଛି, ସେଇ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣଙ୍କ ପାଖରେ ରଖୁଛି। ପୁରୁଷସ୍ୟ କୃତେ ଭାର୍ଯ୍ୟା କୀଦୃଶୀ ଭବତି? ଏବଂ ତାର ଉତ୍ତର ମଧ୍ୟ ଏଥିରେ ଦିଆଯାଇଛି। ମନେ ରଖନ୍ତୁ, ଏତିକି ଉତ୍ତର ଆପଣଙ୍କୁ ଲେଖିବାକୁ ପଡ଼ିବ, ସଂସ୍କୃତ ଭାଷାରେ ଲେଖିବାକୁ ପଡ଼ିବ। ଆପଣଙ୍କର ଲିପି ଦେବନାଗରୀ ଲିପି ହେଉ କିମ୍ବା ଓଡ଼ିଆ ଲିପି ହେଉ, ଯେକୌଣସି ଲିପି ହେଲେ ଚଳିବ। ଏଥିରେ ଏଇ ପ୍ରଶ୍ନର ଉତ୍ତର ପାଇଁ ଅଛି 3 ମାର୍କ। ସେହିପରି ଅନ୍ୟ କ'ଣ ପ୍ରଶ୍ନ ଅଛି ଦେଖିନେବା। ଶକୁନି ଲୁବ୍ଧକ କଥମ ଜୀବିକା ନିର୍ବାହମ ଅକରୋତ୍? ଏହି ପ୍ରଶ୍ନର ଉତ୍ତର ମଧ୍ୟ ଏଠାରେ ଦିଆଯାଇଛି। ସେହିପରି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିବା। ସବ୍ୟାଧ କପୋତିଂ କଥଂ ସ୍ଥାପୟାମାସ? ଏହି ପ୍ରଶ୍ନର ଉତ୍ତର ମଧ୍ୟ ଏଠାରେ ଦିଆଯାଇଛି। ଏହି ପ୍ରଶ୍ନ ଗୁଡ଼ିକ 3 ମାର୍କ ଲେଖା ଆପଣଙ୍କର ପରୀକ୍ଷାରେ ଆସିବ ଏବଂ ଆଗାମୀ ପରୀକ୍ଷାରେ ଯେଉଁ ଅଛି, ଏଇ ଚାରୋଟି ଭିତରୁ ପ୍ରଶ୍ନ ବି ଗୋଟିଏ ଆପଣଙ୍କୁ ପରୀକ୍ଷାରେ ଲେଖିବା ପାଇଁ ଆସିବ। ତେଣୁ ସମସ୍ତେ ଖାତାରେ ନିଶ୍ଚିତ ଭାବେ ଲେଖିଥିବେ ଏବଂ ଏହାକୁ ଅଭ୍ୟାସ କରିବେ। ଏବଂ ଏହି ପାଠର ଯାହା ଯାହା ବିଷୟ ମୁଁ ଅଭ୍ୟାସ କଲି, ତାକୁ ଆପଣମାନେ ଭିଡ଼ିଓକୁ ପଜ୍ କରି ଲେଖିନେବେ ଏବଂ ମୁଁ ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନଙ୍କ ପାଖକୁ ଫଟୋକପି ପଠାଇଦେବି। ଆପଣମାନେ ନିଶ୍ଚିତ ଭାବେ ଅଭ୍ୟାସ କରିବେ। ଏବଂ ଏଇ ଯେଉଁ ପରିସ୍ଥିତିରେ ଯେହେତୁ ସଂସ୍କୃତ ବିଷୟ ନିହାତି ଭାବେ ଆପଣଙ୍କ ପାଇଁ ଆବଶ୍ୟକତା ରହିଛି, ଇଏ ଗୋଟେ ମାର୍କ ଫେଚିଂ ସବଜେକ୍ଟ ମଧ୍ୟ, ତେଣୁ ଏହାକୁ ଅବହେଳା କରିବେ ନାହିଁ। ଏହି ସଂସ୍କୃତକୁ ଭଲ ଭାବେ ଅଭ୍ୟାସ କରିବେ ଏବଂ ପ୍ରଶ୍ନ ଉତ୍ତରକୁ ଅଭ୍ୟାସ କରିବେ। ପରବର୍ତ୍ତୀ ବିଷୟ ମୁଁ ପୁଣି ପରବର୍ତ୍ତୀ ଶ୍ରେଣୀରେ ଆପଣମାନଙ୍କୁ ପଠାଇବି। ରହୁଛି, ଧନ୍ୟବାଦ।